ପ୍ରକୃତରେ ମୁଁ ସହିଦ ସୁଶାନ୍ତ ଖୁଣ୍ଟିଆଙ୍କ ପରିବାରକୁ ଏତେ ସାଲ୍ୟୁଟ୍ ମାରିବି, ତାଙ୍କ ପରିବାରରେ ବେଶ କିଛି ଲୋକ ଏଇଭଳି ସହିଦ ହେଇଛନ୍ତି। ଶେଷରେ ତାଙ୍କ ମା, ତାଙ୍କ ମୃତ୍ୟୁର 3 ଦିନ ପୁରିଛି, ଆଜି 8 ଦିନ ହେଇଛି, 8 ଦିନ ହେଇଛି, 8 ଦିନ ପୁରିଛି। 4 ଦିନ ତଳେ ତାଙ୍କର ବଡ଼ି ଆସିବା ପାଇଁ ଡେରି ହେଲା। 4 ଦିନ ହେବ ବୋଧେ, ପୁରା କେନ୍ଦୁଝରରେ ଶୋକାକୁଳ ପରିବେଶ ତିଆରି ହେଇଥିଲା। ହଜାର ହଜାର ଲୋକ ସୁଶାନ୍ତ ଖୁଣ୍ଟିଆଙ୍କର, ସହିଦ ସୁଶାନ୍ତ ଖୁଣ୍ଟିଆଙ୍କ ମର ଶରୀରରେ ଶେଷ ଦର୍ଶନ କରିଥିଲେ। ଆଉ ତାଙ୍କ ମା ଶେଷରେ ଆଜି SCB medical କଲେଜରେ ଶ୍ରୀମତୀ ସୁନ୍ଦରୀ ଖୁଣ୍ଟିଆଙ୍କର ବିୟୋଗ, ଏଇଟା ପ୍ରକୃତରେ ବହୁତ ଦୁଃଖଦ ଘଟଣା। ମୁଁ ତାଙ୍କୁ ଦର୍ଶନ କରି ଗୌରବାନ୍ୱିତ ମନେ କରୁଛି। ପ୍ରଶାସନିକ ସ୍ତରରେ ମୁଁ ଇମିଡ଼ିଏଟ୍ କଥା ଯେତେବେଳେ ଜାଣିଲି, ଆପଣମାନଙ୍କୁ ଇମିଡ଼ିଏଟ୍ ଖବର ପାଇଲି, ମୁଁ ସାଙ୍ଗେ ସାଙ୍ଗେ ଆଡ଼ମିନିଷ୍ଟ୍ରେଟିଭ୍ ହେଡ଼୍ଙ୍କ ସହିତ, ଅବିନାଶ ସାହୁ ସହିତ ଯୋଗାଯୋଗ କରିଥିଲୁ। ଯେମିତି ତାଙ୍କ କଲେକ୍ଟର ସହିତ ଯୋଗାଯୋଗ ହେଇଥିଲା, ଇମିଡ଼ିଏଟ୍ ସରକାରୀ ସ୍ତରରେ ତାଙ୍କୁ କେମିତି ସେଠି ସମ୍ମାନ ସହିତ ତାଙ୍କ ଘରକୁ ପଠାଯିବ, ସେଇ କାମ ପାଇଁ ଆମେ ସମସ୍ତେ ଆଜି ଆସିଥିଲୁ। ଆମେ ବହୁତ ଦୁଃଖିତ, ଗୋଟେ ଏତେ ବଡ଼ ଶହୀଦ ପରିବାରରେ ଜଣେ ପୁଅକୁ ମା ହରାଇବା ପରେ ଆଉ ମା ଶେଷରେ ଏଇଠି SCB medical କଲେଜରେ ଶେଷ ନିଶ୍ୱାସ ତ୍ୟାଗ କରିବେ, ଆମେ କେବେ ଆଶା କରୁନଥିଲୁ। ବହୁତ ମୁଁ ଗଭୀର ସମବେଦନା ଜଣାଉଛି ପରିବାର ପ୍ରତି ଏବଂ ସରକାରଙ୍କୁ ନିବେଦନ କରିବି ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବା ପାଇଁ। ଏ ପରିବାର ବି ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ ଗର୍ବ ଗୌରବର ପରିବାର। ସହିଦ ସୁଶାନ୍ତ ଖୁଣ୍ଟିଆ ଏକ ତ୍ୟାଗ ଆଉ ବଳିଦାନର ନିଦର୍ଶନ ଦେଇଗଲେ, ସଂଘର୍ଷରେ ମୃତ୍ୟୁବରଣ କଲେ। ଆଉ ତାଙ୍କ ମା ଏଇ କଥାକୁ ଦେଖି ସହ୍ୟ ବି କରିପାରିଲେ ନା। ମୋ ପୁଅ ଯିବା ପରେ ତାଙ୍କର ଆଜି ଆଖି ବୁଜିଲେ। ଆମେ ସେ ପରିବାର ପ୍ରତି ବହୁତ ବହୁତ ଆମେ ତାଙ୍କ ପାଖରେ ଋଣୀ, ଆମ ରାଜ୍ୟ ତାଙ୍କ ପାଖରେ ଋଣୀ। ଶତ ସଲାମ ଦେଲେ ବି ସେ ପରିବାରକୁ କମ୍ ହେବ।